ବରୀ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ଓ ଠିକାଦାରମାନଙ୍କ ସହିତ ମିଳିତ ସହଯୋଗରେ ପକେଟ୍ ଗରମ କରିବାର ପରିଣାମ ଆଗାମୀ ଦିନରେ ବରୀବାସୀଙ୍କ ଲାଗି ବିପଦ ଡାକି ଆଣୁଛି। ବରୀ ବ୍ଲକ ଜଳସମ୍ପଦ ବିଭାଗ ଅନ୍ତର୍ଗତ ରତ୍ନଗିରି ସେକ୍ସନ ଅଧୀନରେ ବ୍ରାହ୍ମଣୀ ନଦୀର 350 ମିଟର ବନ୍ଧକୁ ଦୃଢ କରିବାକୁ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ରାଶି ମଞ୍ଜୁର ହୋଇଛି। କିନ୍ତୁ ଏହି କାମ କରୁଥିବା ଠିକାଦାର ଟଙ୍କା ନେଇ ବନ୍ଧକୁ ଦୃଢ କରିବା ଜାଗାରେ ବନ୍ଧକୁ ଆହୁରି ଦୁର୍ବଳ କରିଦେଇଥିବାର ଦେଖିବାକୁ ମିଳିଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା, ତଦାରଖ ଦାୟିତ୍ୱରେ ଥିବା ଜଳସମ୍ପଦ ବିଭାଗର ଜେଇ ସେଠୀ ବାବୁଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ଏପରିକି ରତ୍ନଗିରି ଜଳସମ୍ପଦ ବିଭାଗ ଅଫିସକୁ ବି ଗଲେ ସେଠାରେ ବାବୁଙ୍କୁ ଦେଖିବାକୁ ମିଳୁନି। ବାବୁ କେତେବେଳେ ଅଫିସ ଆସୁଛନ୍ତି ତ କେତେବେଳେ ତାଙ୍କ ଅଧୀନରେ ହେଉଥିବା କାମର ତଦାରଖ କରୁଛନ୍ତି, ସେ ବିଷୟରେ ଜାଣିବା କାଠିକର ପାଠ। ଏଠାରେ ପ୍ରଶ୍ନ ଉଠୁଛି, ସୁରକ୍ଷା ଦାୟିତ୍ୱରେ ଥିବା ବାବୁ ଯଦି ବରୀବାସୀଙ୍କୁ ବିପଦକୁ ଟାଣୁଛନ୍ତି, ତେବେ ଲୋକେ ବିଶ୍ୱାସ କରିବେ କାହାକୁ? ଠିକାଦାର ଯେତେବେଳେ ମାଟି ଜାଗାରେ ନଦୀକୂଳକୁ ବାଲି ଆଣି ବନ୍ଧ କରୁଥିଲେ, ସେତେବେଳେ ବିଭାଗୀୟ ବାବୁ ଥିଲେ କେଉଁଠି? ତେବେ ଦେଖିବାକୁ ବାକି ରହିଲା, ଦୁର୍ବଳ ହୋଇ ପଡ଼ିଥିବା ନଦୀବନ୍ଧକୁ ଜଳସମ୍ପଦ ବିଭାଗ ବନ୍ୟା ଆସିବା ପୂର୍ବରୁ ତୁରନ୍ତ ଦୃଢ କରୁଛି ନା ବନ୍ୟାରେ ବନ୍ଧ ଭାଙ୍ଗିବାକୁ ଅପେକ୍ଷା କରୁଛି।
ମାଧବାନନ୍ଦ ଶାନ୍ତି, ମେଦୁଆକୁଳୁ, ଜଣେ କୃଷକ। ଦେଖ, ପ୍ରତିବର୍ଷ ବନ୍ୟା ଟାଇମ୍ ଆଇଲେ କେବଳ ବନ୍ଧ କଥା ମନେ ପଡ଼େ। ଜଳ ସମ୍ପଦ ବିଭାଗ ଆଜି ଲକ୍ଷ ଲକ୍ଷ ଟଙ୍କା ଆସୁଛି, ସେ ପଇସା କ'ଣ ହେଉଛି? ଏଠୁ ସ୍ପଷ୍ଟ ବାରି ହେଉଛି, ଏ ପଇସାଟା ହେଉଛି ନେତା ମନ୍ତ୍ରୀଙ୍କର ପିସିଟା ହେଉଛି ଆଗ ଯାଉଛି, ତାପରେ କାମ ହେଲେ କେତେ ନହେଲେ କେତେ। ଏଇଠି ଯେଉଁ ମାଟି ଫାଟି ପଡ଼ିଛି ଆମେ ଦେଖୁଛୁ, ସେ ମାଟି ବିଗତ ବନ୍ୟାରେ ଯେଉଁ ଆସିଲା ବିଗତ ଯେଉଁ ଲଘୁଚାପ, ଏଥିରେ ଧୋଇରେ ଯାଇଛି ସବୁ ଟୋଟାଲି, ବୋଧେ ଖାଲି ପତଳା ବାଲି ଦେଇଛନ୍ତି, ନିମ୍ନମାନର କାମ ହେଇଛି। ଆଉ ଆମେ ସରକାରକୁ ଏଠି ସଜାଗ କରିଦେଉଛୁ ଏବଂ ଜଳ ସମ୍ପଦ ବିଭାଗକୁ ସତର୍କ ବାଣୀ ଦେଉଛୁ, ତୁରନ୍ତ ବନ୍ୟା ଆସିବା ପୂର୍ବରୁ ଏ ନଦୀ ବନ୍ଧକୁ ମରାମତି କରାଯାଉ। ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ଆପଣ ଅଫିସ ସେଠି ରଖିଦେବନି, ପୁରା ଉପାଡ଼ି ଖୋପାଡ଼ି ଦେବୁ, କହିଦେଉଛି ମନ ଗୀତା।
ଏ ଚାଷୀମାନଙ୍କ ଇଏ କ'ଣ ଦାବି ରହିବ?
ଆରେ ଘାଇ, ଆମେ ବା ଏଇ ଦାବି କରୁଛୁ, ଯଦି ଚାଷୀର ଫସଲ ନଷ୍ଟ ହେଲା, ଇଏ ଚାଷୀ ରଖିବେନି, ତମ ଝୁଣି ଖାଇଦେବେ, ପିମ୍ପୁଡ଼ି ବାଗିଆ ଯାଇକି ସବୁ ବୋଇ ଆଣିବେ, ପୁରା ଝୁଣି ଖାଇଦେବେ। ଆମେ ଫସଲ ନଷ୍ଟ ହେବା ପୂର୍ବରୁ ବନ୍ଧ, ଯେତେ ନଈରେ ତ ପାଣି ଆସିବ, ସ୍ୱାଭାବିକ କଥା ଆସିବ, କିନ୍ତୁ ବନ୍ଧଟା କେମିତି ମଜବୁତ ବନ୍ଧ ହବ? ପଇସା ଆସୁଛି, ତମେ ଯଦି ପଇସା ଖାଇବ ତମ ଧର୍ମ ସହିବନି, ଜାଣିଲ। ଗୋଟେ କଥା ହେଉଛି, ଏତେ ମାତ୍ରାରେ ପଇସା ସାଧାରଣ ଲୋକଙ୍କ କାମରେ ଲଗା। ହଁ, ଖାଉଛ କିଏ କୋଉଠି ପିସି ଖାଉଛ ଖାଅ, ତା ମାନେ ନୁହଁ ଯେ ଖାଲି ନାଁକୁ ମାତ୍ର ମାଟି ପକେଇ ଦେଇକି କୋଟି କୋଟି ଟଙ୍କା ହଡ଼ପ କରିନେବ। ଆକୁ କଲେ ତମକୁ ଧର୍ମ ସହିବନି। ଭଗବାନ ବୋଲି ଜିନିଷ ଅଛି। ଆମେ ଯେତେବେଳେ ନପାରିବୁ ଭଗବାନଙ୍କୁ ଆଶ୍ରା ଦେମୁ, ନଚେତେ ଯିମୁ ତମ ଅଫିସ ବସି ଭାଙ୍ଗି ଚୁନା କରିଦେମୁ, କହିଦଉଛି।
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ଜେନା। ମୁଁ ଜଣେ ନବନିର୍ମାଣ କୃଷକ ସଂଘର ସଭ୍ୟ।
ଷ୍ଟାର୍ଟ କରନ୍ତୁ।
ଯେ ଆପଣଙ୍କର ଏଇ ଯେଉଁ ଆମର ହଳଦୀବସନ୍ତ ଠାରୁ ଯେଉଁ ବ୍ରାହ୍ମଣୀ ନଦୀ କୂଳରେ ଯେଉଁ ଚାଷୀଙ୍କ ଚାଷ ପାଇଁ ଯେଉଁ ସୁରକ୍ଷା ବନ୍ଧ ତିଆରି କରାଯାଇଛି, ଗତ ଯେଉଁ ଆମର ବର୍ଷା ହେଲା, ଲଘୁଚାପ ବର୍ଷା, ଏ ବର୍ଷାରେ ଅନ୍ତତଃ ସବୁ ଚାଷୀ ପ୍ଲସ୍ ଲୋକ ଆଉ ଜଳ ସମ୍ପଦ ବିଭାଗ ମଧ୍ୟ ଦେଖୁଥିବ, ସେ ବନ୍ଧ ଅଧା ଧୋଇଯାଇଛି। ସେଇଥିରୁ ସେ କିଛି ଶିଖିବାର ଅଛି। ଆଗକୁ ବନ୍ୟା ଆସୁଛି, ହଜାର ହଜାର ଜମି, ଚାଷ ଏକର ଜମି, ଚାଷୀଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ୁଛି। ଚାଷୀ ମରିଯିବ, ବଞ୍ଚିବ ଦେଶ, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ। ଏ କଥାକୁ ଲକ୍ଷ୍ୟ ନ କରି କୋଟି କୋଟି ଟଙ୍କାର ବନ୍ଧ ପାଇଁ କାମ ଆସୁଛି, ସେ ପଇସା ହେଉଛି କ'ଣ? ସେ କାମ ବନ୍ଧ ଭାଙ୍ଗି ଯାଉଛି କେମିତି? ଆ ପରେ କ'ଣ ପାଇଁ ସରକାରଙ୍କର ଦୃଷ୍ଟି ନାହିଁ ନା ଏ ଜଳସମ୍ପଦ ବିଭାଗର ଦୃଷ୍ଟି ନାହିଁ? ଯେତିକି ଭାଙ୍ଗି ଯାଇଛି, ଅନ୍ତତଃ ପୁଣି ବର୍ଷା ଆସିବ, ବନ୍ୟା ସିଜିନ୍ ହେଇଗଲା। ସବୁଆଡ଼େ ସରକାର କହୁଛନ୍ତି ଯେଉଁଠି ନଦୀବନ୍ଧ ଅଛି ତାକୁ ଚାଷୀଙ୍କ ସୁରକ୍ଷା ପାଇଁ ସୁଦୃଢ଼ କର। ତେଣୁ ଏଠି କ'ଣ ହେଉଛି? ଏ ଜଳସମ୍ପଦ ବିଭାଗର କ'ଣ କାମ ଅଛି? ସେ କ'ଣ ସୁଦୃଢ଼ କରୁଛନ୍ତି? କ'ଣ ପାଇଁ ଏପର୍ଯ୍ୟନ୍ତ ସେ ବନ୍ଧକୁ ସୁରକ୍ଷା ଦେଉନାହାନ୍ତି? ଆଉ ଯଦି 4 ଦିନ ପରେ ଫେର କହୁଛି 21 ତାରିଖରେ ଯେଉଁ ବାତ୍ୟା କ'ଣ ବନ୍ୟା ହେବ କିମ୍ବା ଆପଣ ବର୍ଷା ହେବ, ଲଘୁଚାପ ବର୍ଷା ହେବ, ସେ ବନ୍ଧ ସମ୍ପୂର୍ଣ୍ଣ ଧରିଯିବ, ହଜାର ହଜାର ଏକର ଚାଷୀ ଜମି ନଷ୍ଟ ହେଇଯିବ, ଧାନ ଫସଲ ନଷ୍ଟ ହେଇଯିବ, ଚାଷୀ ବଞ୍ଚିବ କେମିତି? ତେଣୁ ଆମେ ଏହାକୁ ପ୍ରତିବାଦ କରୁଛୁ ଯେ ତୁରନ୍ତ ଏ ଜଳସମ୍ପଦ ବିଭାଗ ଆଉ ସରକାର ଉଭୟ ତାକୁ ଦେଖିକି ଏ ବନ୍ଧକୁ ରିପେୟାର କରନ୍ତୁ, ମରାମତି କରନ୍ତୁ, ଯେତେ ଶୀଘ୍ର ପାରନ୍ତୁ ହଜାର ହଜାର ଚାଷୀଙ୍କ ଜୀବନ ଯିବାକୁ ରକ୍ଷା କରନ୍ତୁ।
ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।